ବିଜେପିକୁ ଘାଇଲା କରିବେ ନବୀନ? ବିରୋଧୀ ଦଳର ନେତା ହେବେ କି ନବୀନ? କଥାରେ ଅଛି, ଯିଏ ହାରିକି ମଧ୍ୟ ବାଜି ଜିତେ, ସିଏ ହେଉଛି ବାଜିଗର। ମୁଖ୍ୟମନ୍ତ୍ରୀ ଆସନରେ 24 ବର୍ଷ ରହି ରେକର୍ଡ କରିଥିଲେ ନବୀନ। ହାରିବା ପରେ ଏବେ ହେବେ କି ବିରୋଧୀ ଦଳର ନେତା? ପ୍ରଶ୍ନ ବାଣରେ ଘାଇଲା କରିଦେବେ କି ବିଜେପି ସରକାରକୁ? ନିଜ ଜୀବନରେ ପ୍ରଥମ ହାରର ଶିକାର ହୋଇଛନ୍ତି ନବୀନ ବାବୁ। ସେପଟେ ସୋସିଆଲ ମିଡିଆରେ ଚାଲିଛି ନବୀନଙ୍କ ବିଦାୟ କ୍ୟାମ୍ପେନ୍। ଏକ ଯୋଦ୍ଧା ଭଳି ଲଢ଼ି ମଇଦାନରେ ରହିବା ନେଇ କୌଣସି ପ୍ରଚାର ହେଉନି। ନବୀନଙ୍କ ବିଦାୟ ନେରେଟିଭ ପଛରେ କିଛି ରହିଛି କି ଉଦ୍ଦେଶ୍ୟ? କଥାରେ ଅଛି, ଯିଏ ହାରିକି ମଧ୍ୟ ବାଜି ଜିତେ, ସିଏ ହେଉଛି ବାଜିଗର। ନବୀନ ବାବୁ ଯୁଦ୍ଧ ହାରି ଯାଇଛନ୍ତି। ଏପରିକି ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ୁଥିଲେ ମଧ୍ୟ ଗୋଟିଏ ସ୍ଥାନରେ ସେ ହାରିଛନ୍ତି, ଆଉ ଗୋଟିଏ ସ୍ଥାନରେ ଅଳ୍ପ ଭୋଟରେ ବିଜୟୀ ହୋଇଛନ୍ତି। ନିର୍ବାଚନରେ ବିଜେଡିର ବିଧାନସଭାରେ ଏବଂ ଲୋକସଭାରେ ବିପୁଳ ପରାଜୟ ହୋଇଛି। ନିର୍ବାଚନ ହାରିବା ପରେ ଦ୍ୱିତୀୟ ବୃହତ୍ ଦଳର ମୁଖିଆ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ବାବୁ ଏବେ ବିରୋଧୀ ଦଳର ନେତା ପଦବୀରେ ବସିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସମସ୍ତେ ଅନେଇ ବସିଛନ୍ତି, ନବୀନ ବାବୁ ବିରୋଧୀ ଦଳର ନେତା ପଦବୀରେ ବସୁଛନ୍ତି ନା ନାହିଁ, ନା ଦଳର ଅନ୍ୟ କୌଣସି ନେତା ଏହି ଆସନକୁ ଅଳଙ୍କୃତ କରୁଛନ୍ତି। ନବୀନ ବାବୁ ଯଦି ବିରୋଧୀ ଦଳର ନେତା ପଦବୀରେ ବସନ୍ତି, ତେବେ ସରକାରୀ ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ପ୍ରଶ୍ନ ବାଣରେ ଘାଇଲା କରୁଛନ୍ତି ନା ନାହିଁ, ତାହା ଦେଖିବା କଥା। ଦଳର ଅନେକ ନେତା ଅଳ୍ପ ମାର୍ଜିନରେ ଜିତିଥିଲେ ମଧ୍ୟ ନବୀନ ବାବୁ ହେଉଛନ୍ତି ଦଳର ମୁଖିଆ। ମୁଖ୍ୟମନ୍ତ୍ରୀ ଥିବାବେଳେ ଅନେକ ଥର ବିଧାନସଭାକୁ ଆସୁନଥିବାରୁ ବିରୋଧୀ ତାଙ୍କୁ ସମାଲୋଚନା କରୁଥିଲେ। ହେଲେ ବିରୋଧୀ ଦଳର ନେତା ହେଲେ ତାଙ୍କୁ ବିଧାନସଭାକୁ ଆସିବାକୁ ପଡ଼ିବ। ଏହି ପ୍ରଶ୍ନକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ ନବୀନ ବାବୁ ନିର୍ବାଚନ ହାରିବା ପରେ ଏବେ ସୋସିଆଲ ମିଡିଆରେ ଜୋରଦାର ତାଙ୍କ ପୁରୁଣା କଥାକୁ ନେଇ କ୍ୟାମ୍ପେନ୍ ଚାଲିଛି। ଯେମିତି 1999 ମସିହାରୁ ଏକ ବିକଳ ଦୟନୀୟ ଅବସ୍ଥାରୁ 2024 ଯାଏଁ ବିକଶିତ ଡେଣା କରିଛନ୍ତି। ଶ୍ରୀମୟୀ ମିଶ୍ର ଲେଖିଛନ୍ତି, ଆପଣ ଅନେକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ଓଡ଼ିଶା ପ୍ରତି ଆପଣଙ୍କର ଦାନ ଅତୁଳନୀୟ। ନବୀନ ବାବୁ ଯେମିତି ଅନେକ ସ୍କିମ୍ କରିଥିଲେ, ସେ କଥାକୁ ନେଇ ଅନେକ ସୋସିଆଲ ମିଡିଆରେ ପୋଷ୍ଟିଂ ହୋଇଛି। ସେହିପରି ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ କହିଛନ୍ତି, ଅପରାଜୟ ଶ୍ରୀ ନବୀନ ପଟ୍ଟନାୟକ କେବଳ ମୁଖ୍ୟମନ୍ତ୍ରୀ ପଦରୁ ଅଭ୍ୟର୍ଥନା ପାଇଛନ୍ତି, ହେଲେ ବାସ୍ତବରେ ତାଙ୍କର ନିର୍ମଳ ଭାବମୂର୍ତ୍ତି ପାଇଁ ସେ ଆଜି ବି ଅପରାଜୟ। ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି ଏବଂ ସବୁବେଳେ ରହିବେ। ଉତ୍ତମ ବିପର୍ଯ୍ୟୟ ପରିଚାଳନା ପାଇଁ ସେ ସାରା ବିଶ୍ୱରେ ପ୍ରଶଂସିତ ହୋଇଛନ୍ତି। ଜନମାନସରେ ପରିଚିତ ଜନନାୟକଙ୍କ ଅନୁପସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ନୂଆ କରି ବିଜେଡି ବିଧାୟକ ହୋଇଥିବା ଗୌତମ ବୁଦ୍ଧ ଦାସ କହିଛନ୍ତି, ଆପଣ ହିଁ ଓଡ଼ିଶାର ଭାଗ୍ୟ ବଦଳାଇଛନ୍ତି। ଏକ ଭୂଲୁଣ୍ଠିତ ଓଡ଼ିଶାକୁ ସମୃଦ୍ଧ ଓ ବିକାଶ କରିଛନ୍ତି। ଏପରିକି ଅନେକ କଥା ଲେଖାଯାଉଛି। ଏବେ ସୋସିଆଲ ମିଡିଆରେ ନିର୍ବାଚନରେ ଏମିତି ହାର ଜିତ୍ ଲାଗି ରହିଛି, ହେଲେ ଓଡ଼ିଶାର ଏତେ ବିକାଶ କରିଥିବା ନବୀନ ବାବୁ ଓଡ଼ିଶାର ବିକାଶ ସହ ଯୋଡ଼ି ହୋଇ ରହିଥିବେ। ସେ ବିରୋଧୀ ଦଳରେ ବସିଲେ ମଧ୍ୟ ଓଡ଼ିଶାର ବିକାଶ ପାଇଁ ଲଢ଼େଇ ଜାରି ରହିବ ବୋଲି କୌଣସି ପୋଷ୍ଟିଂ ବା କ୍ୟାମ୍ପେନ୍ ଦେଖିବାକୁ ମିଳୁନି। ପ୍ରଶ୍ନ, ନବୀନଙ୍କ ସମ୍ମାନର ସହ ବିଦାୟ ନେରେଟିଭ ପଛରେ କାହାର ଉଦ୍ଦେଶ୍ୟ ଅଛି କି? Bureau report, Live Life Odia.